ନ୍ୟୁଜିଲାଣ୍ଡ ଗସ୍ତ ଯୁବ ଖେଳାଳିଙ୍କ ପାଇଁ ଏକ ଭଲ ସୁଯୋଗ। ଟିମ୍ ଇଣ୍ଡିଆରେ ଗୋଟିଏ ମୌକା ଅପେକ୍ଷାରେ ଏହି ଘାତକ ବୋଲର। ରୋହିତଙ୍କ ପରେ ପାଣ୍ଡ୍ୟା ମଧ୍ୟ ଦେଉନାହାନ୍ତି ମୌକା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଟିମ୍ ଇଣ୍ଡିଆର ଅନେକ ଯୁବ ଖେଳାଳିଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଦଳରେ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି, ତେଣୁ ଯୁବ ଖେଳାଳିମାନେ ଦଳରେ ସେମାନଙ୍କ ସ୍ଥାନ ଦୃଢ଼ କରିବାର ଭଲ ସୁଯୋଗ ପାଇଛନ୍ତି। ଟିମ୍ ଇଣ୍ଡିଆରେ ମଧ୍ୟ ଜଣେ ବୋଲର ଥିଲେ, ଯିଏକି ସିରିଜରେ ଖେଳିବା ପାଇଁ ଏକ ବଡ଼ ପ୍ରତିଯୋଗୀ ଭାବରେ ବିବେଚିତ ହୋଇଥିଲେ, କିନ୍ତୁ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ କରିନାହାନ୍ତି। ରୋହିତଙ୍କ ପରେ ପାଣ୍ଡ୍ୟା ମଧ୍ୟ ଖେଳାଳିଙ୍କୁ ଦେଇନାହାନ୍ତି ସ୍ଥାନ। ମାଉଣ୍ଟ ମାଙ୍ଗାନୁଇରେ ବେ ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଯୁବ ଦ୍ରୁତ ବୋଲର ଉମରାନ ମଲ୍ଲିକଙ୍କୁ ସ୍ଥାନ ଦେଇନାହାନ୍ତି। ଏହି ମ୍ୟାଚ୍ରେ ଖେଳିବାକୁ ଉମରାନ ମଲ୍ଲିକଙ୍କୁ ଏକ ବଡ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଉଥିଲା। ଉମରାନ ମଲ୍ଲିକ ଜୁଲାଇ 2022ରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଦୀର୍ଘ ସମୟ ପରେ ଦଳକୁ ଫେରିବା ପରେ ମଧ୍ୟ ସେ ପ୍ଲେଇଂ ଇଲେଭେନର ଅଂଶ ହୋଇପାରି ନାହାନ୍ତି। ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଉମରାନ ମଲ୍ଲିକ ଚଳିତ ବର୍ଷ ଆୟାରଲାଣ୍ଡ ବିପକ୍ଷରେ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ଏହି ଭ୍ରମଣରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। କାଶ୍ମୀରର ବାସିନ୍ଦା ଉମରାନ ମଲ୍ଲିକ 150 କିଲୋମିଟର ପର ଆୱାରର ନିରନ୍ତର ବେଗରେ ବୋଲିଂ କରିପାରନ୍ତି। ସେ ଆଇପିଏଲ୍ 2022 ପରଠାରୁ ହେଡଲାଇନରେ ରହିଆସିଛନ୍ତି। ଉମରାନ ମଲ୍ଲିକଙ୍କୁ ଶେଷ ଥର ପାଇଁ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ରୋହିତ ମଧ୍ୟ ତାଙ୍କୁ ଦଳରେ ସ୍ଥାନ ଦେଇନଥିଲେ। କ୍ରମାଗତ ଭାବରେ ଖରାପ ପ୍ରଦର୍ଶନ କରୁଥିବା ଉମରାନ ମଲ୍ଲିକ ଆଇପିଏଲ୍ 2022ରେ ନିଜର ଚମତ୍କାର ପ୍ରଦର୍ଶନ ଆଧାରରେ ଟିମ୍ ଇଣ୍ଡିଆରେ ସ୍ଥାନ ପାଇଥିଲେ।